ଖସୁଛି ପାରଦ, ଥରୁଛି ସାରା ଓଡ଼ିଶା। ଜାଡ଼ରୁ ଏବେ ମିଳିବନି ତ୍ରାହି। ଗତ 24 ଘଣ୍ଟାରେ 3.1 ଡିଗ୍ରୀ ସହ ଜି ଉଦୟଗିରି ରାଜ୍ୟର ସବୁଠୁ ଥଣ୍ଡା ସହର ହୋଇଛି। ସେମିଳିଗୁଡ଼ାରେ 4.6, ଫୁଲବାଣୀରେ 5.5, ଦାରିଙ୍ଗବାଡ଼ିରେ 6 ଡିଗ୍ରୀ ଏବଂ କୋରାପୁଟରେ 6.5 ଡିଗ୍ରୀ, ଚିପିଲିମାରେ 7.8, ନବରଙ୍ଗପୁର ଏବଂ ରାଉରକେଲାରେ 8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସେହିପରି ଝାରସୁଗୁଡ଼ାରେ 8.2 ଡିଗ୍ରୀ, ଭବାନୀପାଟଣାରେ 8.5, ଅନୁଗୁଳରେ 9, କିରେଇରେ 9.2, ଢେଙ୍କାନାଳ, ରାୟଗଡ଼ା, ବୌଦ୍ଧ, ସୁନ୍ଦରଗଡ଼ରେ ତାପମାତ୍ରା 10 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 10ରୁ 12 ଡିଗ୍ରୀ ପାଖାପାଖି ରହୁଛି। 10 ଡିଗ୍ରୀ ତଳେ ରାଜ୍ୟର 16 ସହରର ପାରଦ ରହିଛି। ଅସମ୍ଭାଳ ଜାଡ଼ ଯୋଗୁଁ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେତେକ ସ୍ଥାନରେ ଭୀଷଣ ଶୀତଲହରୀ ଅନୁଭୂତ ହୋଇପାରେ ବୋଲି ଆକଳନ କରାଯାଇଛି। ଝାରସୁଗୁଡ଼ା ଓ ଅନୁଗୁଳ ଜିଲ୍ଲାରେ ଅଧିକ ଶୀତ ଅନୁଭୂତ ହେବ। ଏନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼ ଜିଲ୍ଲାର କିଛି ସ୍ଥାନରେ ଘନ କୁହୁଡ଼ି ସ୍ଥିତି ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
ड्राई वेदर प्रिवेल हुआ है। सबसे कम मिनिमम टेम्परेचर कंधमाल डिस्ट्रिक्ट के फुलवानी स्टेशन पर 5.5 डिग्री सेल्सियस दर्ज की गई है। पिछले 24 घंटों के दौरान ओडिशा राज्य में मिनिमम टेम्परेचर 9 लार चेंज में रहा। एक स्टेशन में डेंस फॉग रिपोर्ट किया गया है। राउरकेला में सबसे कम विजिबिलिटी 100 मीटर दर्ज की गई है। अभी ओडिशा के ऊपर सिग्निफिकेंट वेदर सिस्टम कुछ नहीं है। अगले 7 दिनों के दौरान ओडिशा के ऊपर वेदर ड्राई होने की संभावना है। अगले 24 घंटों के दौरान ओडिशा के कंधमाल, कालाहांडी और सुंदरगढ़ डिस्ट्रिक्ट के आइसोलेटेड पॉकेट्स में शैलो टू मॉडरेट फॉग होने की संभावना है। कल से 19 दिसंबर तक कोई चेतावनी नहीं दिया गया है। मिनिमम टेम्परेचर फोरकास्ट, अगले 7 दिनों तक मिनिमम टेम्परेचर 9 लार चेंज में रहने की संभावना है।